Hello, hi, good afternoon. ତ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ସନ୍ଧ୍ୟା ହେଲାଣି, ପାଖାପାଖି 5:30, 6ଟା ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ଏସବୁ ସକାଳୁ, କାହିଁକିନା ନା ସରି, 6:30, 7ଟା ହେଇଗଲାଣି। ଦିନର ଭିଡ଼ିଓଟା ଦିନରେ ଅପଲୋଡ଼ କରିଥିଲି, ସନ୍ଧ୍ୟାରେ ଅପଲୋଡ଼ କରୁଛି। ତ ଆଜି ହେଉଛି ଶନିବାର, ଶାମକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଘରେ ସବୁ ଲୁଗାପଟା, ଯେଉଁ ଶାଢ଼ୀ ସବୁ ସଫା କରିଥିଲି, ସେସବୁ ଆଲଣାରେ ସେମିତି ରଖିଦେଇଛି। ସେସବୁ ଗଡ଼ରେଜରେ ରଖିବି ରଖିବି କରିକି ରଖିପାରୁନି କେତେବେଳେ ଛୁଆଙ୍କ ଇଏରେ। ତ ପୁଅ ଦେଖିଲି ଶୋଇସାରିଲାଣି। ଜଲ୍ଦି, ଦିନରେ ଶୋଇନଥିଲା, ତ ଏବେ ଜଲ୍ଦି ଶୋଇପଡ଼ିଛି। ତ ସିଏ ଶୋଇଛି, ତ ତା ଭିତରେ ମୁଁ କହିଲି ଯେତିକି କାମ ଅଛି ମୋର ସାରିଦେବା। କାହିଁକିନା ଛୁଆଙ୍କ ଘରେ କ'ଣ ହେଉଛି, ଆପଣଙ୍କ ଘରେ ଯଦି ଗୋଟେ କୌଣସି କାମ କରିବାକୁ ଷ୍ଟାର୍ଟ କଲେ, ତ ସେମାନେ ଆଉ 100ଟା କାମ ଆପଣଙ୍କର ବଢ଼େଇ ଦେଇଥିବେ। ଏହା ହେଉଛି ନା ସମସ୍ତଙ୍କ ଘରେ, ମୋ ଘରେ ବି ହେଉଛି। ତେଣୁ ମୋ କାମ ସବୁ ଯେମିତି ପଡ଼ିଥାଏ, ମୁଁ ଦେଖେ ଛୁଆ ଶୋଇ ପଡ଼ିଲେ କି କ'ଣ, ତାହେଲେ ରୁମ୍ ସଜା, ନହେଲେ ମୋ ସେମିତି ଯେଉଁଠି ଯାହା ସବୁ ଫୋପାଡ଼ିକି ପଡ଼ିଥିବ। କାହିଁ ସବୁ ଯିବି କରିବା ପାଇଁ? ତ ଛୁଆଙ୍କ ସହିତ ମାର ପିଟ, ମାର ଝର ଏମିତି ସବୁ ଚାଲୁଛି। ତ ବୋଧେ ମୋ ଲାଇଫ୍ରେ ଏମିତି ହେଉଛି କି ସମସ୍ତଙ୍କ ଘରେ ହେଉଛି, ମୁଁ କହିପାରିବିନି। କାହିଁକିନା ବହୁତଙ୍କ ଘରେ ପିଲା ଛୁଆ ବହୁତ ଶାନ୍ତ ଶିଷ୍ଟ, କିନ୍ତୁ ମୋ ଘରେ ଦୁଇଟା ଯାକ ଛୁଆ ମୋର ବହୁତ ଦୁଷ୍ଟ। ଆଉ ତାଙ୍କ ପାଇଁ ମୁଁ ସକାଳୁ ଯେ ରାତି ପର୍ଯ୍ୟନ୍ତ ମୋ ମୁଣ୍ଡ ପୁରା ହାଇପର ଟେନସନ୍ରେ ରହୁଛି। ମାନେ ଝିଅ ତାର ଖାଇବା, ପିଇବା, ପିନ୍ଧିବା, ଦୁଷ୍ଟାମି, ତାକୁ ଯେଉଁ ଜିନିଷ ତୁମେ ଖାଇବାକୁ ଦେବ ସେ ଜମା ଖାଇବନି। ତାର ଯେଉଁ ଜିନିଷ ଯେଉଁଟା ନ ଖାଇବା ଜିନିଷ ତାର ସବୁବେଳେ ସେଗୁଡ଼ା, ସେଥିପାଇଁ ସେ ମାଡ଼ ପିଟ ଖାଏ, ବହୁତ ପିଟ। ମୁଁ କିନ୍ତୁ ସତ କହୁଛି, କାହିଁକିନା ରାଗ ପ୍ରବଳ ହେଇଥାଏ। କ'ଣ ଗୋଟେ କାମ କରୁଥିବେ, ସେଠି 100 କାମ ବଢ଼ଉଥିବେ। ତ ଦେଖନ୍ତୁ, ଏସବୁ ଶାଢ଼ୀ ଯେଉଁ ଏଇଟା ହେଉଛି ଆକ୍ଚୁଆଲି ମୋ ବାହାଘରର ବାସି ପାଲଟଣ। ସେଇଟା ସେତେବେଳେ 3000 ପଡ଼ିଥିଲା। ଏଇ ଶାଢ଼ୀର କୌଣସି ବ୍ଲଗ୍ ମୁଁ ବନେଇନି। ପିନ୍ଧିଛି ବହୁତ ଥର, କିନ୍ତୁ ବ୍ଲଗ୍ ବନେଇବା ଭିତରେ ୟାକୁ ଭିଡ଼ିଓ ବନେଇନି ବା ପିନ୍ଧିନି। ତ ଇଏ ବହୁତ ଦିନ ହେଲା ପଡ଼ିଥିଲା, ତ ଆକୁ ସଫା କରିନଥିଲି। ତ ଏବେ ସଫା କରି ୱାଶ୍ କରି ରଖିଦେଇଛି। ତେଣୁ ଏବେ ତାକୁ ଗଡ଼ରେଜରେ ରଖିବା ପାଇଁ। କେବେ ପିନ୍ଧିଲେ ନିଶ୍ଚୟ ୟାର ଗୋଟେ ବ୍ଲଗ୍ ବନେଇବି। ହଁ, ସେତେବେଳେ ଚାଲିଥିଲା 7-8 ବର୍ଷ ନେଟ୍ ଶାଢ଼ୀ। ତ ଏଇଟା ହେଉଛି ନେଟ୍ର, ଆଉ ସେଥିରେ ଭଲ ମାଳି ମୋତି ସବୁ ହେଇଛି, କିନ୍ତୁ ଏମିତି ହେଇଛି ଶାଢ଼ୀଟା, କିଛି ଖରାପ ନାହିଁ। ଏବେ ବି ଭଲ ନୂଆ ଦେଖାଯାଉଛି। 7-8 ବର୍ଷ ହେଲାଣି ଶାଢ଼ୀ, 8 ବର୍ଷ ଉପରେ ହେଲାଣି। ତ ସେ ନେଟ୍ ଶାଢ଼ୀ ସେତେବେଳେ ଚାଲୁଥିଲା। ଆଉ ବାହା ଶାଢ଼ୀ ବି ଗୋଟେ ଦେଇଥିଲେ, ଏଟା ବି ଅଛି। ତାର ଭିଡ଼ିଓ ବନେଇ ବ୍ଲଗ୍ ବନେଇଲା ବେଳେ ସେସବୁ ଶାଢ଼ୀ ମୁଁ ୟୁଜ୍ କରିନି। କେବେ ବନେଇଲେ ନିଶ୍ଚୟ ଦେଖିବି ଏରକମ ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ଘରକୁ ଯାଇଥିଲି, ଯେଉଁ ଘରେ ଦେଇଛନ୍ତି ଶାଢ଼ୀ ପାଟଟା, ଏଇଟା ଯେଉଁ କହୁଥିଲି 2000 ଟଙ୍କାର। ତ ଏଇଟା ପିନ୍ଧିନି। ଏଇଟା ଆପଣଙ୍କୁ କହୁଥିଲି, ଭିଡ଼ିଓ ଦେଖେଇଥିଲି ଦିନେ ଗୋଟେ ଭିଡ଼ିଓ ଯେ ଏଇଟା ତାର ରିଭ୍ୟୁ ଦେବି, ଏଇଟା କେମିତି ଲାଗୁଛି ପିନ୍ଧିଲେ। ଆଉ ସେ ବ୍ଲାଉଜଟା ବି ବନେଇଛି। ତ ଦେଖାଯାଉ ଏଇଟା କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ବହୁତ ଯେମିତି କଲର୍, ସେଇଟା ତ ମୁଁ କହିଛି ମୋ ଭିଡ଼ିଓରେ, ମୋର ଯେମିତି ଆକୁରେଟ୍ ଜିନିଷଟା ସେଇଟା ସେଇଥିରେ ହିଁ ଯେମିତି ଶୋ କରୁନି। କାହିଁକି ମୋତେ ମୋବାଇଲ ଜଲ୍ଦି ଗୋଟେ ଚେଞ୍ଜ କରିବାକୁ ପଡ଼ିବ। ମୋବାଇଲ ଚେଞ୍ଜ ନ କଲେ କୌଣସି ଭିଡ଼ିଓ ଠିକ୍ରେ, ଯେକୌଣସି ଯେମିତି ରେସିପି, ଚେହେରା, ଶାଢ଼ୀ ଏସବୁ କ୍ଲିଅରଲି ଏସବୁ କିଛି ଏଥିରେ ଭଲ ଦେଖାଯାଉନି। ମୁଁ ଏଇଟା ବହୁତ ଥର ଆପଣମାନଙ୍କୁ କହିଛି। ତ ଏଇଟା ହେଉଛି, ହଁ, ମୋର ପ୍ରଥମ ଆନିଭର୍ସରୀର ଶାଢ଼ୀ ଇଏ ଦେଇଥିଲେ। ଏଇଟା ବି ସେତେବେଳେ ପଡ଼ିଥିଲା 2000 ସାୟଦ, 2200 ଟଙ୍କା ସେଇଟା। ହଁ, ଗୋଟେ ଆନିଭର୍ସରୀର ଜିନିଷ ମିଳିଥିଲା ମୋତେ ସେଇଟା। ଆଉ ତାପରେ ଆନିଭର୍ସରୀ ଆମେ ସେଇଟା ମିଳିଥିଲା ଶାଢ଼ୀଟା, ତ କେବେ ମୁଁ କିନ୍ତୁ ଏକା ଏଇଥର ବି ଆନିଭର୍ସରୀ ଗଲା, କିନ୍ତୁ ଆମେ ଏକାଠି ହେଇପାରିଲୁନି। କିନ୍ତୁ ତା ପୂର୍ବ ଦିନ କହିଛି, ଭିଡ଼ିଓ ଯେଉଁମାନେ ଦେଖିଛନ୍ତି। ତ ଏସବୁ ଦେଖନ୍ତୁ, ଗଡ଼ରେଜଟା ପୁଣି ଏପଟୁ ଘୋଷାରିକି ଆଣିବାକୁ ପଡ଼ିଥିଲା, ସେଠି ଜାଗା ନାହିଁ। ତ ତାକୁ ବର୍ତ୍ତମାନ ସେପଟୁ ପୁଣି ଟାଣିକି ଆଣିବାକୁ ପଡ଼ିଲା, କାହିଁକିନା ସେପଟେ ଡ୍ରେସିଂ ଟେବୁଲଟା ଯେଉଁ ସାଇଡ଼୍ରେ ରଖିଛି, ଗଡ଼ରେଜର ଡୋର୍ଟା ଫାଳେ ହିଁ ଇଏ ହେଇଛି। ହଁ, ତ ତାପରେ ଦେଖନ୍ତୁ, ଏଇଟା ହେଉଛି କିଛି ଲୁଗା। ଏଇ ଶାଢ଼ୀଟା, ହଁ, ଘରକୁ ଯାଇଥିଲି କେବେ ଦେଇଥିଲେ, 2-4 ବର୍ଷ ତଳେ ହେଇଗଲାଣି। ଏ 700-800 ଟଙ୍କା ଖଣ୍ଡେ ପଡ଼ିଥିଲା। ଆଉ ଏଇଟା ମୁଁ ଅନଲାଇନ୍ରୁ ମଗେଇଛି, 250 ଖଣ୍ଡେ ଲାଗେ, ହଁ, 229 କି କେତେ ଟଙ୍କା ବୋଧେ। ନେଟ୍ରୁ ମଗେଇଥିଲି। ଏଇଟା ୟୁଜ୍ କରିନି, ପିନ୍ଧିନି, ଡେଲି ୱେର୍ ପାଇଁ, ମାନେ ଯେମିତିକି ହସ୍ପିଟାଲ ଯିବା ପାଇଁ ତ କି ଘରେ ୟୁଜ୍ ବି କରିହେବ, କିଛି କଥା ନାହିଁ। ତାର ବ୍ଲାଉଜ୍ ପିସ୍ଟା ବନେଇଲେ ସେଇଟା ପିନ୍ଧିବ।
ତ ଆକ୍ଚୁଆଲି ଲୁଗାପଟା ସବୁ ଯେଉଁଠି ଯାହା ଯେମିତି ସବୁଗୁଡ଼ା ତ ଆଉ ଦେଖେଇଲାନି, କାହିଁକିନା ଭିଡ଼ିଓ ସବୁ କାଟିଦେବାକୁ ପଡ଼ିଲା। ଏତେ ସାରା 20 ମିନିଟ୍ର ଭିଡ଼ିଓ ଦେଲେ ଏତେ ସବୁ ଦେଖେଇ ହେବନି, ତେଣୁ ଯେଉଁଠି ଯାହା ଯେମିତି ରଖିବା କଥା ସବୁ ରଖି ରୁଖା ଦେଇଛି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଖରାପ କହିବା ସେଇଟା ଆପଣମାନଙ୍କ ମର୍ଜି, କାହିଁକିନା ଲୋକଙ୍କ ଦିମାଗରେ ଯାହା ଦେଖାଯାଏ ସେମାନେ ସେଇଟା ହିଁ କୁହନ୍ତି। ତ ବହୁତ ଲୋକଙ୍କର ଅଛି ବାଜେ ଭିଡ଼ିଓ, ଏଥିରେ କ'ଣ ଶିଖିବାର ଏମିତି କିଛି ଜିନିଷ ନାହିଁ, ଅଲମୋଷ୍ଟ ସମସ୍ତେ କହିବେ। କିନ୍ତୁ ମୁଁ କହୁଛି ଏ ଭିଡ଼ିଓ ବନାଇବାର ରିଜନ୍ ହେଉଛି ଯେ ଆଉ 10 ବର୍ଷ ପରେ ମୁଁ ମୋ ଲାଇଫ୍କୁ କମ୍ ସେ କମ୍ ଦେଖିପାରିବି, ମୁଁ ଏମିତି କରୁଥିଲି, ଏମିତି ରୋଷେଇ କରୁଥିଲୁ, ଆମ ଘର ଏମିତି ଥିଲା, ମୋ ପିଲାମାନେ ଏମିତି ଥିଲେ। ଭିଡ଼ିଓଟା କାହିଁକି ନା ୟାକୁ କେଉଁଠି ସେଭ୍ କରି ରଖିବନି ୟୁଟ୍ୟୁବରେ, କିନ୍ତୁ ମୁଁ ଭାବୁଛି ଏସବୁ 10-20 ବର୍ଷ ପର୍ଯ୍ୟନ୍ତ ବି ମୋ ଭିଡ଼ିଓ ରହିବ। ଏଇ ମୋର ସବୁଠୁ ବଡ଼ ଟାର୍ଗେଟ୍। ଆଉ ଟାର୍ଗେଟ୍ ଲୋକ ଯଦି ଭିଡ଼ିଓ ଅପଲୋଡ଼ କରି କିଛି ଦୁଇ ପଇସା କମେଇ ପାରୁଛନ୍ତି, ତ ସେଇଟା ଯଦି ହୁଏ, ସମସ୍ତେ କମାଉଛନ୍ତି, କିନ୍ତୁ ମୁଁ କମେଇନି। ଯେଉଁଦିନ କମେଇ ମୁଁ ଆପଣଙ୍କୁ କହିବି, ନିଶ୍ଚୟ ସେୟାର କରିବି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ପଇସା କମାଇ ହୁଏ। ଏଇଟା ଆପଣ କେବେ ସ୍ୱପ୍ନରେ ଭାବିନଥିବେ, କିନ୍ତୁ ହେଉଛି ଆଜିକାଲି। ତ ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ। ସରି, ସେଇଟା ଶୁକ୍ରବାର ଭିଡ଼ିଓ ଥିଲା, ଏଇଟା ହିଁ ଶନିବାର ଭିଡ଼ିଓ। ସେଇଟା ଶନିବାର କହିଦେଇଛି, ସରି। ତ ଏଇଟା ତାର ସକାଳର ଭିଡ଼ିଓ। ଗାଧୋଇ ଫାଧେଇକି ଆସିଲା ପରେ ଚା ହେଇଯାଇଛି, ଭାତ ପାଣି ଅଲମୋଷ୍ଟ ବସେଇ ଦେଇଛି ଚୁଲିରେ, କାହିଁକିନା ଜାଣିଛ ସମସ୍ତେ ଆମ ଡେଲି ରୁଟିନ୍ ସ୍ତ୍ରୀମାନଙ୍କର କାମ ହେଉଛି ପ୍ରଥମେ ହାଣ୍ଡିଶାଳ। ଓଡ଼ିଶାରେ ଯେଉଁ ଓଡ଼ିଆରେ ଆମେ ଯେଉଁ ହାଣ୍ଡିଶାଳ, ପ୍ରଥମ ନିଜ ଡ୍ୟୁଟି ହେଉଛି ଆଗ ନିଜ ହାଣ୍ଡି, ମାନେ ହାଣ୍ଡିଶାଳର କାମ। ତ ତାପରେ ସେଠି ରୋଷେଇ ସାରିକି ତ ଏଠି ମୋ ଲୁଗାପଟା କିଛି ଥିଲା। ଖରା ତ ପ୍ରବଳ ସକାଳୁ, ଦେଖନ୍ତୁ ଟାଇମ୍ 7:30 8ଟା ହେଇଛି, କିନ୍ତୁ ଖରା କେମିତିଆ ପାଗ ଅଛି ଦେଖନ୍ତୁ, ଏବେ ବି ଖରା ପ୍ରବଳ। ତ କିଛି ନାହିଁ, ମୋ ଘରେ ତ ଖରା ସକାଳୁ ରାତି ପର୍ଯ୍ୟନ୍ତ ହିଁ ଖରା, ଏମିତି ରୁମ୍ ଘର ସବୁ ବନାଇଛୁ। ମୋ ଝିଅ ଦେଖନ୍ତୁ। ତ ଲୁଗାପଟା ଶୁଖେଇ ସାରିଲା ପରେ ମୋର ଯାହା କାମ ଅଛି ମୁଁ ତାକୁ ସାରିବି। ଡେଲି ବ୍ଲଗିଂ ମାନେ ଡେଲି ବ୍ଲଗ୍ ମାନେ ଯାହା ରୁଟିନ୍, ମାନେ ଆମେ ଯାହା କରୁଛୁ ଯେ ସକାଳୁ ରାତି ପର୍ଯ୍ୟନ୍ତ ସବୁ ଜିନିଷ ତ ଭିଡ଼ିଓ ସୁଟ୍ କରି ହେଉନି, କିଛି କିଛି କ୍ଲିପ୍ ଯେତେବେଳେ ଟାଇମ୍ ମିଳୁଛି ସେଇଥିରେ ଭିଡ଼ିଓ ସୁଟ୍ କରିଦେଉଛି। କିନ୍ତୁ ଲାଇଫ୍ରେ ବହୁତ ଜିନିଷ ଅଛି ଯେଉଁଟା ଅନ୍ କ୍ୟାମେରାରେ ହେଉଛି ବା ଅଫ୍ କ୍ୟାମେରା ପଛରେ ବି ହେଉଛି। ତ ସବୁ ଜିନିଷ ଯେ ଅନ୍ କ୍ୟାମେରାରେ ହେଉଛି ତା ମାନେ ନୁହଁ, ଅଫ୍ କ୍ୟାମେରା ବହୁତ ଜିନିଷ ରହିଯାଉଛି ଯେଉଁଟା ଜରୁରୀ କରୁଛୁ ନହେଲେ। ତ ଆକ୍ଚୁଆଲି ଆଜିକି 3-4 ଦିନ କୂଅ ଖୋଳା ଚାଲିଛି, ଲେବର ଲାଗିଛନ୍ତି କୂଅରେ, ସେଇଟା ଦେଖେଇବି ଉପରବେଳିକି ତାର ଭିଡ଼ିଓ। ତ ଏଠି ବାପା ଖାଇକି ଯାଇଛନ୍ତି ଏପଟେ କାମରେ, ଲେବର ଆସିନାହାନ୍ତି। ତ ଏଠି ବାସନ ପଡ଼ିଲା, ତ ତାକୁ ଉଠେଇକି ସେଇଠି ଧୋଇବି। କିନ୍ତୁ ଏଇ ପାଥ ମାନେ ଏଇଟାର କାନ୍ଥଟା ହେଇଗଲେ ମୋତେ ଏଇଠି ସେଫ୍ଟି ଟିକେ ହେଇଗଲା, ସେଇ ପାଖରେ ଚୁଲି। ଆକ୍ଚୁଆଲି ମୁଁ ଏଇ ଘରେ ବାହା ହେଇକି ଆସିବାର ପରେ ମୋ ରୋଷେଇଶାଳ ଖାଲି ଏପଟ ସେପଟ ସେପଟ 5-6ଟା ଜାଗା ମୋ ପାଇଁ ଟ୍ରାନ୍ସଫର୍ ହେଲାଣି। ଏଠି ରୋଷେଇ, ସେଠି ରୋଷେଇ, ସେଠି ରୋଷେଇ, ଚୁଲି 4-5ଟା ପାଖାପାଖି ହେଲାଣି, ରୋଷେଇ ଘର ଚେଞ୍ଜ ହେଲାଣି। କିନ୍ତୁ ବଡ଼ ଘର ହେଉନି କି ସେଇଟା କୌଣସି ମାନେ ମାର୍ବଲ ଘର ହେଉନି କି ଚାଳ କୁଡ଼ିଆ ରହୁଛି, କିନ୍ତୁ 5 ଠାଣେ ସେଇଟା ରୋଷେଇ ହେଲାଣି। ସେପଟେ ଦେଖୁଥିଲି ଗୋଟେ ଚାଳ ପଟେ ଗୋଟେ ତିଆରି କରୁଛୁ, ସେପଟେ ରୋଷେଇ କରୁଥିଲୁ, ସେଇଟା ଛାଡ଼ିକି କିଛି ଧାନ ସିଝେଇବା ପାଇଁ ହଇରାଣ ହେଲା, ତ ସେ ଚୁଲି ଭଙ୍ଗା ହେଲା, ଏପଟେ ଚୁଲି କରାହେଇଛି। ଏଇଠି କ୍ୟାମେରାଟା ଦେଖୁନ, ଭାତକୁ ବସି ତା ଯେଉଁ ବାମ୍ଫ ଯାଉଛି ସେଇଠି ହାଣ୍ଡିଟା କରିଛୁ। ତ ଏପଟେ ଟିକେ ସୁବିଧା ହେଲା କ'ଣ ପାଇଁ ନା ଏଇଟା ଏଇ ଘର ପାଖରେ ରୋଷେଇ କରିବା ପାଇଁ, ତାପରେ ବିଲେଇ କୁକୁର କିଛି ଭୟ ନାହିଁ। କିନ୍ତୁ ସେପଟେ ରୋଷେଇରେ କ'ଣ ହେଉଛି ନା ସେପଟେ ଛାଡ଼ିକି ଆସି କିଛି କରିହେଉନି, ଗୋଟେ ବିଲେଇ ଭୟ, କୁକୁର ବସିଯାଉଛି, ତ ସବୁ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ। ଶନିବାର ଖରା ଆକ୍ଚୁଆଲି ବହୁତ ଜୋର ରହୁଛି, ମୁଁ ଯେଉଁ ରୋଷେଇ କରୁଛି ସେଠି ବହୁତ ଖରା ହେଉଛି। ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ନଲାଗିଲା ଡିସଲାଇକ୍ କରିବାଟା ଆପଣଙ୍କ ମର୍ଜି, କାହିଁକିନା କାହାର ମାଇଣ୍ଡ ଭିତରେ କିଛି ପଶିକି କହିହୁଏନି, ତେଣୁ ଆପଣମାନଙ୍କ ମର୍ଜି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଗପ ମାନେ କାହାଣୀ ମାନେ ଡେ ମାନେ ଆମ ଲାଇଫ୍ର କ'ଣ ଡେ ହେବ ମୁଁ ଜାଣିନି, କାହିଁକିନା ବହୁତ କିଛି ଲାଇଫ୍ରେ ଘଟୁଛି ଯେଉଁଟା ବହୁତ କିଛି ଜିନିଷ ସେୟାର କରି ହୁଏନି, କିନ୍ତୁ ବହୁତ ଜିନିଷ ସେ ଜିନିଷ ଆମେ ଭାବୁଛେ ସେୟାର କରିଦେବା ପାଇଁ ସେଇଟା ବୋଧେ ଭଲ ହେବ। ଝାଳ ଜୋର ବାହାରିଲାଣି ମୋର। ତ ରୋଷେଇ ମୋର ଅଲମୋଷ୍ଟ ବସିଛି, ଭାତ ହେଇଯାଇଛି, କୋବି ଆଳୁ ସବଜି ବସେଇ ଦେଇଛି, କଦଳୀ କାଟିଛି, ତାକୁ ଭଜା କରିବି। ତ ଚାଲନ୍ତୁ ମୋ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କହିଛି ମୋର ଯାହା ଆପଣମାନେ ଯାହା ଭଲ ଲାଗୁ ନ ଲାଗୁ ଯାହା ଆପଣଙ୍କୁ ଅଛି ତ ସେଇଟା ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ 10ଟା ଟାଇମ୍, ଆକ୍ଚୁଆଲି 10ଟା ହେଲାଣି। ଚୁଲି ଗୋଟେ, ତେବେ ଗୋଟେ ଭାତ ହେଇସାରିଲା ପରେ ତରକାରୀ, ତରକାରୀ ହେଇସାରିଲା ପରେ ଭଜା।
ଏସବୁ ଆମ ଓଡ଼ିଆ ଘରର ଖାଇବା। ଯେ ମୁଁ ଭିଡ଼ିଓ ବା ବ୍ଲଗ୍ ବନଉଛି, ସେଥିପାଇଁ ଯେ ଆପଣଙ୍କୁ ଦେଖେଇବା ପାଇଁ ମୋ ଲାଇଫ୍ରେ କିଛି ହେଉନି ବା ମୁଁ କରୁନି, ତ ସେଇଟା ମୁଁ ଆପଣଙ୍କୁ ବିଲକୁଲ ବି ଦେଖେଇବିନି। ମୋ ଲାଇଫ୍ର ଡେଲି ରୁଟିନ୍, ଡେଲି ଯାହା ଚାଲିଛି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି। ବହୁତ ସାରା ଲୋକ ମନେ ମନେ ଭାବୁଛନ୍ତି, ଫାଲତୁ ଏ କ'ଣ ଭିଡ଼ିଓ ବନଉଛି ଜଣା ନାହିଁ, ଫାଲତୁ ଭିଡ଼ିଓ। ଏ ଭିଡ଼ିଓ ବନେଇବାର ରିଜନ୍ ବି ମୁଁ ଆପଣଙ୍କୁ ବତେଇବି, କହିବି। ଯଦି କେହି ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ଭିଡ଼ିଓ, କ'ଣ ଏ ବାଜେ ବାଜେ ଭିଡ଼ିଓ ସବୁ ବନଉଛି, କାହିଁକି ଏସବୁ ଅପଲୋଡ଼ କରୁଛି, ତାର ରିଜନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ନିଶ୍ଚୟ ଭିଡ଼ିଓ ଗୋଟେ ବନେଇବି ସ୍ପେଶାଲି ତା ଉପରେ। ଯଦି ୟା ଉପରେ ବହୁତ କମେଣ୍ଟ ଆସିଲେ, କାହିଁକି ତୁମେ ଏସବୁ ଭିଡ଼ିଓ ବନଉଛ, ଠିକ୍ ଅଛି, କମେଣ୍ଟ କଲେ ଯାଇକି ତାର ରିଜନ୍ ମାନେ କାରଣଟା କହିବି। ଠିକ୍ ଅଛି। ତ ଚାଲନ୍ତୁ, 95 ସବସ୍କ୍ରାଇବର୍ ଅଛନ୍ତି, ତ ପ୍ଲିଜ୍ 100 ସବସ୍କ୍ରାଇବର୍ ବନେଇ ଦିଅନ୍ତୁ, 100 କମ୍ପ୍ଲିଟ୍ କରିଦିଅନ୍ତୁ କମ୍ ସେ କମ୍। ତ ଚାଲନ୍ତୁ, ଆଜି ଭିଡ଼ିଓ ସହିତ ବନି ରୁହନ୍ତୁ। ରୋଷେଇ ସରିଲା ପରେ ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପରେ ମୋତେ ବହୁତ ଜୋରେ ଖରାରେ ଆଉ କଥା କହିବାକୁ ବି ଇଚ୍ଛା ହେଉନି, ମାନେ ଏତେ ଜୋର ଗରମ ହେଲାଣି। ଖରାର ଡିଗ୍ରୀ କେତେ ଅଛି ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି, ଖରା ତାପମାନ କେତେ ଅଛି। ରୋଷେଇ ସରିଲା, ସବୁ ଅସନା ହେଇକି ପଡ଼ିଛି, ଏସବୁ ପଛରେ ନିକା ମାନେ ରୋଷେଇ ସରିଲେ କରିବି। ଦେଖନ୍ତୁ ଖରା କେତେ ଜୋର ହେଉଛି। ହଁ, ଖରା ପ୍ରବଳ ହେଲାଣି। ହଁ, ସେଇଠି ବି ଖରା ପଡ଼ୁଛି। ଚୁଲିଟା କେବଳ ଖରା ପଡ଼ୁନି, ଯେଉଁଠି ବସିକି ରୋଷେଇ କଲେ ସେଇଠି ବହୁତ ଜୋରରେ ଖରା ହେଉଛି। ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ କଥା। ତ ଚାଲନ୍ତୁ ଦେଖିବା, ଏପଟେ ଲୁଗାପଟା ଶୁଖୁଛି। ରୋଷେଇ କ'ଣ କରିଛି ନା, ରୋଷେଇ ହେଉଛି ଫୁଲକୋବି ଆଳୁ ଝୋଳ। ଏହାର ରେସିପି ଦେଖେଇନି, ଏଇଟା ସିମ୍ପଲ୍ ଖାଇବା, ରେଗୁଲାର ସମସ୍ତଙ୍କ ଘରେ ବନୁଛି। ତ ସେପଟେ କଡ଼େଇରେ ବସେଇ ଦେଇଛି କଦଳୀ ଭଜା, ଗୋଟେ ମାମା ଦେଇଥିଲେ କଦଳୀ। ବାସ୍ ମସଲା, ହଳଦୀ, ଲଙ୍କା, ଲୁଣ ତ ସବୁ ବି ଆଡ଼୍ କରିଦେଇଛି। ତ ଏ ସିଝିଗଲା ପରେ ଆକ୍ଚୁଆଲି ତାୱାରେ ଆଉ ଅଏଲ୍ ଦେଇକି ତାକୁ ଯଦି ଲାଲ ଲାଲ କରି ଭାଜିବେ ବହୁତ ଟେଷ୍ଟ, ନହେଲେ ଏସବୁ କିଛି ତା'ର ଟେଷ୍ଟ ନଥାଏ। ଏଟାକୁ କଦଳୀ ଆପଣ ଛାଣିପାରିବେ, ଯେମିତି ବି ଆଉ ରେସିପି ବନେଇ ପାରିବେ। ତ ଦେଖନ୍ତୁ କେତେ ଢୋ ଢୋ। ତ ଟାଇମ୍ ଆକ୍ଚୁଆଲି 11ଟା, 11:30 ପାଖା, ନାଇଁ 10, 10:30, 11ଟା ହେଲାଣି। ତ ଚୁଲିର କଡ଼େଇଟାକୁ ଆକ୍ଚୁଆଲି ଛାଇ ହେଉଛି। ମୁଁ ଯେଉଁଠି ବସିଛି ସେଠି କେତେ ଜୋରରେ ଖରା ହେଉଛି। କହିଛି ମୋ ରୋଷେଇ ଘର କେମିତି ଥରକୁ ଥର ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, ଏବେ ଏଠି ରୋଷେଇ କରୁଛି, ଆଉ ବର୍ଷ ପରେ ପୁଣି କେଉଁଠି ଚେଞ୍ଜ ହେବ। ଗ୍ୟାସ୍ ସେପଟେ ଘରେ ଅଛି, ଗ୍ୟାସ୍ ଆଣା ହେଇନି ଏପର୍ଯ୍ୟନ୍ତ। ତ ବାସ୍ ତାୱା ଆକ୍ଚୁଆଲି ମୁଁ ମାଜିନି, ଏଇଟା ଆଇଁଷ ହେଇଛି, ତ ଏଇଟା ଏଇଥିରେ ହିଁ ମାନେ ଆଉ ଟିକେ ଅଏଲ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏକଦମ ତ ଲାଲ ଲାଲ ଏଥିରେ ହେବନି, କାଢ଼ି ନେଲି। ତ ଏଥିରେ ଅଛି ଆକ୍ଚୁଆଲି ଫ୍ରିଜ୍ରେ ଦିନ ରହିଯାଇଥିଲା, ଆଉ ମନେ ନାହିଁ, ଯେଉଁ ଛିଞ୍ଚିଡ଼ା କରିଥିଲି। ଦେଖାଯିବ ଗରମ କଲେ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଫ୍ରିଜ୍ରେ ଗୋଟେ ଦିନ ତାର ରହିଗଲେ ସବଜି ବିଲକୁଲ ବି ଖାଇବାକୁ, ଏଇଟା ସବୁ ଗରମ ସିନା କରିଦେଇଛି, ଖାଇଲା ପରେ ତା'ର ଟେଷ୍ଟ ଜଣାପଡ଼ିବ ସେଇଟା ଭଲ କି ଖରାପ ଲାଗୁଛି। କାହିଁକିନା ସେଦିନ ଗୁରୁବାର ଥିଲା କି ଖାଇନଥିଲୁ, ତେଣୁ ଶୁକ୍ରବାର ମୋର ବିଲକୁଲ ହିଁ ମନେ ହିଁ ନାହିଁ ଯେ ଡବାଟା ତାକୁ ଇଏ କରି ରଖିଦେଇଛି, କାହିଁକିନା ମାଛ ଭଜା କରିକି ଝୋଳ କରି ଖାଇଦେଲେ, ତେଣୁ ୟାକୁ ଆଉ ମନ ଦେଲିନି। ତା ନଦେଲେ ସକାଳୁ ପୁଣି ଫ୍ରିଜ୍ ଖୋଲିଲା ବେଳକୁ ବାହାରିଲା ଇଏ ମାଛ ଛିଞ୍ଚଡ଼ା ଥିଲା। ଦେଖ, ତାକୁ ଗରମ କରି ଯଦି ଖାଇହେବ ହେବ, ନହେଲେ ଏସବୁ ଫିଙ୍ଗାଯିବ। ତ ସେଦିନ ମୁଁ ବିଲକୁଲ ଭଜା ବହୁତ ଟେଷ୍ଟ ହେଇଥିଲା, ପଛରେ ମୁଁ ଖାଇଛୁ। ଇଏ ହେଉଛି ଆଜିର ରୋଷେଇ, ସବଜି, ଭଜା ଆଉ ଏ ଛିଞ୍ଚଡ଼ା। କିନ୍ତୁ ଶନିବାର ଆଜି ମା ତ ଏଗୁଡ଼ା ଖାଆନ୍ତିନି, ମାଛ ମୁଣ୍ଡ ମୁଣ୍ଡି। ବାପା ଆଉ ଆମେ ଖାଇବୁ। ଦେଖାଯାଉ, ଭଲ ଲାଗିଲେ ଖାଇବା, ନହେଲେ ନାହିଁ ଇଏ ଯିବ ଡଷ୍ଟବିନ୍। ତ ଇଏ ଦେଖନ୍ତୁ, ରୋଷେଇ ସରିଲା ପରେ ଟାଇମ୍ 10:30 ହେଲା। ଛୁଆମାନେ ତା ଜେଜେ ସହିତ ଯାଇଛନ୍ତି ଗାଧେଇ। ତ ସେମାନେ ଗାଧେଇ ଯିବା ଭିତରେ କ'ଣ କରିବି? ତ କହିଲି ମୁଁ ନିଜେ ପଖାଳ ଖାଇନି, ଆସିଲେ ସେମାନଙ୍କୁ ଖୁଆଇବି। ତ ମୁଁ ନିଜେ କଦଳୀ ଭଜା, ଛିଞ୍ଚଡ଼ା ଆଉ ଫୁଲକୋବି ଆଳୁ ଝୋଳ, ତା ସହିତ ନେଇଛି ଟିକେ ଆଚାର। ଆଉ ଖରାଦିନେ କିଛି ବି କୌଣସି ସବଜି କେମିତି ବି ବନାଅ, ତା ଟେଷ୍ଟ ନା ବିଲକୁଲ ଖାଇବାକୁ ଇଚ୍ଛା ହେଉନି। ତେଣୁ ଆଚାର, ଲେମ୍ବୁ, କଞ୍ଚା ଲଙ୍କା ଟିକେ ହେଲେ ପଖାଳ ଖାଇବା ପାଇଁ ବହୁତ ଟେଷ୍ଟ। ଏମିତି ଗରମ ଗରମ ମାଛ ଭଜା ହେଲେ ବି ଭାତ ତୋଡ଼ୁନି, କାହିଁକି ମୋତେ ବିଲକୁଲ ଭଲ ଲାଗୁନି ଖାଇବା ପାଇଁ। କିନ୍ତୁ ପଖାଳଟା ତ ମୁଁ କହିଛି ଯେ ସମସ୍ତଙ୍କୁ ପଖାଳ ଆମ ଦେଶର, ମାନେ ଓଡ଼ିଶାରେ ଆମ ସମସ୍ତଙ୍କର ଫେଭରେଟ୍। ଆମେ ସକାଳ ପାଇଲେ ପଖାଳ, ଦ୍ୱିପହରେ ବି ଗରମ ଭାତ, ରାତିରେ ବି ପ୍ରାୟ ଟାଇମ୍ ଭାତ। କାହିଁକିନା ଆଉ ସମସ୍ତଙ୍କ ଘରେ ସକାଳୁ ପ୍ରାୟ ଲୋକ ଜଳଖିଆ ଖାଉଛନ୍ତି, ଦ୍ୱିପହରେ ଭାତ ଖାଉଛନ୍ତି, ତ ରାତିରେ ରୁଟି ଖାଉଛନ୍ତି। କିନ୍ତୁ ଆମ ଘରର ଯାହା ଖାଇବା ମୁଁ ଆପଣଙ୍କୁ କହୁଛି, ମୁଁ କୌଣସି ପର ଘରର କଥା କହିପାରିବି ନାହିଁ। ଧୂଆଁ ସବୁ କରିଦେଇଛି, ପଡ଼ିଛି ଜାଗାରେ କେମିତି ଡିଜେଲ ଲାଇଟ୍ ପିନ୍ଧ।
ଯିବି କୁଆଡ଼େ? घर में एडजस्ट। କାଟିଲା ଘର ଧୋଇକିନି, ଘର ଧୋଇକିନା ତୋତେ କାଟିଲା କି? ହଁ, ଏବେ ଶୋଇ ଶୋଇ ଉଠୁଛି, ଏବେ ଆଉ ନିଦ ଲାଗିଲାଣି? ହଁ, କେତେ ଜୋରେ? ଓହୋ, ତତେ ତ ଯେତେ ଜୋରେ ନିଦ ଲାଗୁଛି କି ଆଉ କହୁଛୁ। ମହାରାଣୀ ଟ୍ୟୁସନରୁ ଆଇଲ? ତେବେ ମହାରାଣୀ ଟ୍ୟୁସନରୁ ଆସିଲେ। ଯେଉଁ ଚୁଟି ତମର ପାରିଛ, ପାଠ ପଢ଼ି ପଢ଼ି ବ୍ୟାଗ୍ ପୁରା ଏ ଚପଲ ଏଡର ଘରେ ଧୁଆ ହେଇଛି ନା। ଯିବା। ଆଁ, କ'ଣ କହୁଛୁ ଶୁଭୁନି, ରହ। ଯିବି, ଯିବା, ରହ। ବଳଦ ଗୋଟେ ଆସି ଖାଇଲେ। ପାଇପ୍ ପାଣି ପଡ଼ିଛି, ଏବେ ପାଇପ୍ରେ ପାଣି ଦେଇଛି। ପାଇପ୍ ସାୟଦ ପାଣି ବନ୍ଦ ବୋଧେ। ହଁ, ପାଣି ସରିଯାଇଛି। ନାଇଁ, ଆସୁଛି ତ, ଆସୁଛି। କୂଅ ଖୋଳା ଚାଲିଛି ତ, ସରିନି ବୋଧେ। ଏଇଟା ଆକ୍ଚୁଆଲି କିଛି ସିମ ଆଉ ଲଙ୍କା ମୁଁ ପକେଇ ଦେଇଥିଲି, ଆଣିଥିଲି ବୋଲି। କୂଅ କେତେ ବଡ଼ ଗଲା। ଏଠି ପକେଇ ଦେଇଛି ଅଳ୍ପ କିଛି ସିମ, ନେବି କୋଉଥିରେ? ହଁ, ଯାଉଛି। ଲଙ୍କା ବି ଫୋପାଡ଼ି ଦେଇଛି। ସରିଲା।
ଶ୍ୱଶୁରର ମାଟି ଟିକେ ହେଲେ ପଡୁନି।
କହିଦିଅ ମାମୁଁ।
ଖାଲି ତଳଟା ଇଏ ପଡୁଛି।
କୋଉଠୁ ଯିବ କହିଦିଅ, ବୋଉକୁ କହିଦିଅ କୋଉଟା ଆଉ କୋଉଟା ନାଗିବ ବାଡ଼ି ଏଇ କରଟା ନାଗିବି।
ଏଇଟା ଅର୍ଡର କରିଦେଲା, ସେଇଟା ପେଟୁଆ ହେଇକି ରହିଲା।
ଏଇଟା ଯୋଉ
ସେଇଟା ଅର୍ଡର କରିଦେଉଛି, ସେଇଠୁ ଆଣି ଦେଇଥିଲା।
ହୁଁ, କହିଥାନ୍ତା ନା।
ସିଧା ସିଧା ହେଇଯିବ।
ପାଣି କାହିଁ ଝର ବାହାରୁଛି ଜୋରେ? ହଁ।
2-4 ଫୁଟ ହେଇଗଲେ ହବ।
ଲଗାତେ ଆହୁରି ମୁଣ୍ଡେ ଖଣ୍ଡେ ଖୋଲିଲେ ଯାଇକି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି ସନ୍ଧ୍ୟା ଟାଇମ୍ରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି, ମାନେ ରବିବାର। ତ ରବିବାର କ'ଣ ବ୍ଲଗ୍ ବନୁଛି, କ'ଣ କାହାଣୀ ବନା ହେଉଛି ଦେଖିବେ। ଭିଡ଼ିଓ ସହିତ ବନି ରୁହନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ ବାଏ। କେଉଁଠି?